ଶ୍ରାବଣ ମାସ ଚାଲିଛି, କାଉଡ଼ିଆଙ୍କର ବହୁ ମାତ୍ରାରେ ସମାଗମ, ସେଇଥିପାଇଁ ଆମର ପ୍ରଶାସନିକ ବନ୍ଦ କରିଛୁ ବୋଲି ଆମେ ଭାବୁଛୁ। କିନ୍ତୁ ନିହାତି ବି ଖୋଲିଦେବା ଦରକାର। ବର୍ତ୍ତମାନ ସମସ୍ତ ସେବାୟତ ଗୋଟିଏ ଉପରେ ନିର୍ଭର। ଏଠି 300 350 ଘର ସେବକ ପରିବାର ସବୁ ଗୋଟିଏ ଜାଗାରେ ଆଜ୍ଞା ଦାନ ଦକ୍ଷିଣା ନେଇ ଆମେ ସମସ୍ତେ ପାରିବାରିକ ସଂସାର ଆମେ ମେଣ୍ଟାଉ। ତେଣୁକରି ଯାହା ଆମେ ପ୍ରଶାସନକୁ ଆପତ୍ତି କରୁଛୁ ଯେ ଯଦି ଖୋଲି ଦିଅନ୍ତି, ଆମ ପେଟ ପାଟଣା ଆମେ ଖାଇ ପିଇକି 2 ବର୍ଷ ହେଲା କରୋନାର ଯେଉଁ ତାଣ୍ଡବ, ସେ ତାଣ୍ଡବରେ ସମ୍ପୂର୍ଣ୍ଣ ସେବାୟତ ପରିବାର ହିଁ ଫସିଯାଇଛି ପୁରା। ତେଣୁ ଆମେ ଆଶା କରିବୁ ପ୍ରଶାସନିକ ସିଏ କେମିତି ଏହାର ନିଷ୍ପତ୍ତି ନେଇ ଖୁବ୍ ଶୀଘ୍ର କିଛି ଗୋଟେ ନିଷ୍ପତ୍ତି କରନ୍ତୁ। ଆଉ ଆଜି ତୃତୀୟ ସୋମବାର ବିରଜା ପାଣି ଅନୁଯାୟୀ ଆଜି ମାନେ ଲୋକ ଚିକାର ବୁଝି, କିନ୍ତୁ ସାରା ପରିବେଶ ରହିଛି ଖାଁ ଖାଁ, କାଁ ଭାଁ କେହି ଜଣେ ଜଣେ ଭକ୍ତ ଆସୁଛନ୍ତି। କିନ୍ତୁ ପ୍ରଶାସନିକ ଏତିକି କରନ୍ତୁ କୋହଳ, ଯାହାକି ସମସ୍ତେ ଭକ୍ତ କାଉଡ଼ି ପଛେ ଜଳାଭିଷେକ ମହାପ୍ରଭୁଙ୍କ ଉପରେ ନ ହଉ, କିନ୍ତୁ ଦର୍ଶନ ପାଇଁ ନିହାତି ଖୋଲି ଦିଅନ୍ତୁ। ଏତିକି ପ୍ରଶାସନକୁ ଆମର ଆପତ୍ତି।